ପାକିସ୍ତାନ ଆନ୍ତର୍ଜାତୀୟ ଏୟାରଲାଇନ୍ସର କୌଣସି ବିମାନ ଆମେରିକା ଆକାଶରେ ଉଡ଼ିବାକୁ ଅନୁମତି ପାଇବ ନାହିଁ। ପାକିସ୍ତାନ ପାଇଲଟଙ୍କ ଫେକ୍ ପ୍ରମାଣପତ୍ର ଘଟଣାକୁ ନେଇ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଆମେରିକା। କରୋନା ମହାମାରୀରେ ପ୍ରଭାବିତ ଦେଶର ଅର୍ଥନୀତିକୁ ସଜାଡ଼ି ଦେଶର ବିକାଶକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିବା ଆତ୍ମନିର୍ଭରଶୀଳ ଭାରତ ଅଭିଯାନ ସମ୍ପର୍କରେ ଆଜି ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦିଆଯାଇଛି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଜୁନ୍ ଶେଷ ସୁଦ୍ଧା 64,500 କୋଟି ଟଙ୍କା ପ୍ରଦାନ କରିଛନ୍ତି ବୋଲି ସୂଚନା ଦେଇଛନ୍ତି ପୂର୍ବତନ ନବରଙ୍ଗପୁର ସାଂସଦ ତଥା ବିଜେପି ନେତା ବଳଭଦ୍ର ମାଝୀ।
ବିଶେଷ କରିକି କରୋନା ମହାମାରୀ ସମୟରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଭାରତର ଅର୍ଥନୀତି ଯେମିତି ଅଧପତନ ନ ହେଉ ଏବଂ କର୍ମନିଯୁକ୍ତିରେ ଲୋକଙ୍କର ଅସୁବିଧା ନ ହେଉ, ତା ପାଇଁ ପ୍ରଧାନମନ୍ତ୍ରୀ ଯେଉଁ ଆତ୍ମନିର୍ଭରଶୀଳ ଭାରତ ଯୋଜନା ଘୋଷଣା କରିଥିଲେ 20 ଲକ୍ଷ କୋଟି ପ୍ୟାକେଜର, ତାର ୟାରି ଭିତରେ କ'ଣ ପ୍ରଗତି ହେଇଛି ତାରି ଗୋଟେ ଆମକୁ ଗୋଟେ ହିସାବ ଦେବାର ଥିଲା। ୟାରି ଭିତରେ ପୁଣି ଗରିବ ଭାଇ ଭଉଣୀମାନଙ୍କ ପାଇଁ ଆଉ 5 ମାସ 5 କେଜି ଚାଉଳ ପ୍ରତି ବ୍ୟକ୍ତି 80 କୋଟି ଲୋକଙ୍କ ପାଇଁ ଏବଂ ପ୍ରତି ପରିବାରକୁ କେଜି ଚାଉଳ, ତା ସହିତ ବିଭିନ୍ନ କ୍ଷେତ୍ରରେ ଡିଫେନ୍ସ ଠାରୁ ନେଇକି ଯେଉଁଥିରେ ପାଖାପାଖି 40,000 କୋଟି ଟଙ୍କା ବିନିବେଶ ହେବ। MSME ସେକ୍ଟରରେ ବହୁତ ଗୁଡ଼ିଏ କାମ ହେବାର ଅଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର ଲକ୍ଷେ 10 କୋଟି 10 ଲକ୍ଷ ଟଙ୍କା ଡିସବର୍ସମେଣ୍ଟ ହେଉଛି, ଯେଉଁଥିରେ 3 ଲକ୍ଷ କୋଟି ଟଙ୍କାର ଦେବାର ବ୍ୟବସ୍ଥା ହେଇଛି।
ମାନବପ୍ରେମୀ ଆଦିତ୍ୟ ଦାସଙ୍କ ହତ୍ୟା ନା ଆତ୍ମହତ୍ୟା ତଦନ୍ତ ଦାବି କଲେ ସ୍ୱେଚ୍ଛାସେବୀ ସଂଗଠନ। ଆଜି କଳାହାଣ୍ଡିର ସ୍ୱେଚ୍ଛାସେବୀ ସଂଘ ସୋସିଆଲ ଆକ୍ଟିଭିଟି ଅଫ୍ କଳାହାଣ୍ଡି ସଂଗଠନ ତରଫରୁ ମାନବପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁକୁ ନେଇ ହତ୍ୟା ନା ଆତ୍ମହତ୍ୟା ସିବିଆଇ ତଦନ୍ତ ଦାବି କରି କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର। ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ବଢ଼େଇ ଟିକର ଗାଁରେ ଅଭାବନୀୟ କାଣ୍ଡ। ପାରିବାରିକ କଳହକୁ ନେଇ ସ୍ତ୍ରୀ ପେଟରେ ଛୁରୀ ଭୁସି ନିଜେ ନିଜ ପେଟରେ ଛୁରୀ ଭୁସିଲା ସ୍ୱାମୀ। ଫଳରେ ଉଭୟ ଗୁରୁତର ଆହତ ହୋଇଛନ୍ତି। ବାହାରି ଯାଇଛି ଦୁହିଁଙ୍କ ଅନ୍ତଭୁଜୁଳା।
ପୂଜାରାଣୀ ମାଝୀ।
କ'ଣ ହେଇଛି ମା ଘଟଣା କହିଲୁ? ମା ବାପାଙ୍କର କେମିତି କ'ଣ ଅବସ୍ଥା ହେଲା?
ସେ ସବୁବେଳେ ଏମିତି ଝଗଡ଼ା ଲାଗନ୍ତି, ମୁଁ ତାଙ୍କୁ କୁଆଡ଼େ ଛାଡ଼ିକି ଯାଏନି। ଆଉ ମୁଁ ସେଇ ସାଙ୍ଗେ ସାଙ୍ଗେ ଯାଇଥିଲି ଦାଦାଙ୍କ ଘରୁ, ଆସୁ ଆସୁ ମାନେ ସେପଟୁ ଘର ଚାବି ସେପଟେ ଭିତରେ ପଟେ ଚାବି ଦେଇ ଦେଇକି ମାନେ ନିଜେ ଭୁସି ହେଇଛନ୍ତି, ବୋଉକୁ ଭୁସି ଦେଇଛନ୍ତି।
ଢେଙ୍କାନାଳ ଜିଲ୍ଲା ତୁମୁସିଙ୍ଗା ଥାନା ଗୁନେଇ ବିଲି ପଞ୍ଚାୟତ ଅନ୍ତର୍ଗତ ନୂଆ ରାଙ୍କିଆ ଗ୍ରାମରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ମହିଳା ଜଣଙ୍କ ଗ୍ରାମର ପ୍ରଦ୍ୟୁମ୍ନ ସ୍ୱାଇଁଙ୍କ ସ୍ତ୍ରୀ ଅଞ୍ଜନା ସ୍ୱାଇଁ। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ଗାଁ ହାଇସ୍କୁଲ ପରିସରରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର। ମୃତ ବାଳିକାଟି ଅଞ୍ଚଳଗୁମା ଗାଁର 22 ବର୍ଷୀୟ ଧରଣୀ ଗଣ୍ଡା। ସେ ଗତକାଲିଠାରୁ ଘରୁ ବାହାରି ଆଉ ଘରକୁ ଫେରିନଥିଲା। ପରିବାର ଲୋକେ ଖୋଜାଖୋଜି କରିବା ପରେ ଗାଁ ହାଇସ୍କୁଲ ପରିସରରେ ମୁର୍ମୂଷ ଅବସ୍ଥାରେ ଝିଅ ମିଳିଥିଲା। ବୌଦ୍ଧ ଜିଲ୍ଲା ବାଘିଆପଟା କ୍ୱାରେଣ୍ଟାଇନ୍ କେନ୍ଦ୍ରରେ ଜଣେ ଅନ୍ତେବାସୀ ମୃତ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକ ଜଣକ ଟିକରପଡ଼ା ପଞ୍ଚାୟତ ମେଣ୍ଢିମାଳ ଗ୍ରାମର ନରୋତ୍ତମ କହର। ବିଳମ୍ବିତ ରାତିରେ ପଟ୍ଟାମୁଣ୍ଡାଇ ତେରେହି ଗାଁରେ ଅଗ୍ନିକାଣ୍ଡ ଘଟି 5 ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ ତେରେହି ଗାଁରେ ଅଭିନ୍ନ ମଲ୍ଲିକ ନିଜ ଘରେ ଶୋଇଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ବାହାର ରାଜ୍ୟର ଶ୍ରମିକଙ୍କୁ ବିରୋଧ। ପାରାଦୀପ ଏଲ୍ଆଣ୍ଡଟି କମ୍ପାନୀ ବିଭିନ୍ନ ସମୟରେ ବାହାର ରାଜ୍ୟରୁ ଶ୍ରମିକ ଆଣି କମ୍ପାନୀ କାମରେ ନିୟୋଜିତ କରୁଛି। 2 ଦିନ ପୂର୍ବରୁ ସେହି ପ୍ରବାସୀ ଶ୍ରମିକ ମଧ୍ୟରୁ ଜଣେ କରୋନା ପଜିଟିଭ୍ ବାହାରିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୁସଲିମ ବସ୍ତି ନିକଟ ଏକ ଜଙ୍ଗଲ ମଧ୍ୟରେ ବେଆଇନ ଭାବେ ଗାଈ ଗୋରୁ, ବାଛୁରୀ ଓ ବୁଲା ଷଣ୍ଢଗୁଡ଼ିକୁ କାଟି ସେମାନଙ୍କ ମାଂସକୁ ବାହାର ରାଜ୍ୟକୁ ଚାଲାଣ କରାଯାଉଥିବା ଘଟଣା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ। ଷଣ୍ଢ କାଟିଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଧରା ନଗଲେ ସ୍ଥାନୀୟ ଗ୍ରାମବାସୀମାନେ ଆନ୍ଦୋଳନ କରିବାକୁ ଚେତାବନୀ। ସିନ୍ଧେକେଲା ଥାନା ଶ୍ରୀରାମ ବାଲିଘାଟରୁ ବେଆଇନ ଭାବେ ବାଲି ଚୋରା ଚାଲାଣ ହେଉଥିବା ଅଭିଯୋଗ। ବିନା ଟେଣ୍ଡରରେ ବାଲିଘାଟରୁ ବାଲି ନିଆଯାଉଥିବାରୁ ତହସିଲଦାର ଗ୍ରାମବାସୀଙ୍କଠାରୁ ଜାଣିବା ପରେ ଗାଡ଼ି ସବୁକୁ ସିଜ୍ କରାଯାଇ ଫାଇନ୍ ଆଦାୟ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାଷୀଙ୍କ ସମସ୍ୟା ଓ ବଙ୍ଗୋମୁଣ୍ଡା ଏସ୍ବିଆଇ ଶାଖା ପରିଚାଳକଙ୍କ ମନମୁଖୀ କାର୍ଯ୍ୟ କରୁଥିବା ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତହସିଲଦାରଙ୍କୁ ଦାବିପତ୍ର ଦେଇଛନ୍ତି କୁଣ୍ଡବୁଙ୍ଗୁଲା ପଞ୍ଚାୟତର ଚାଷୀମାନେ। କରୋନା ସଂକ୍ରମଣ ଯୋଗୁଁ ଦୀର୍ଘ 4 ମାସରୁ ଅଧିକ ଦିନ ହେଲା ବନ୍ଦ ରହିଥିବା ଆନ୍ତର୍ଜାତୀୟ କ୍ରିକେଟ ଶେଷରେ ବୁଧବାରଠାରୁ ଆରମ୍ଭ ହୋଇଛି। ଇଂଲଣ୍ଡ ୱେଷ୍ଟଇଣ୍ଡିଜ୍ ବିନା ଦର୍ଶକରେ ଆରମ୍ଭ ହୋଇଥିବା ପ୍ରଥମ ଟେଷ୍ଟରେ ମୁହାଁମୁହିଁ। ଜଳସେଚନ ବିଭାଗର ଦୂରଦୃଷ୍ଟି ଅଭାବରୁ ଆଜି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକର 5ଟି ପଞ୍ଚାୟତ ଜଳମଗ୍ନ। ଚାଷ ଜମିରେ 3 ଫୁଟରୁ 4 ଫୁଟ ପାଣି ଜମି ରହିଥିବା ବେଳେ ଗାଁ ଗଣ୍ଡା ରାସ୍ତାରେ ବନ୍ୟା ପାଣି ଲହଡ଼ି ମାରୁଥିବା ବେଳେ ଘର ଦୁଆରକୁ ମଧ୍ୟ ପାଣି ପଶିଛି। ଚାଷୀକୂଳ ହତାଶ ହୋଇଥିବା ବେଳେ ଭୟଭୀତ ଅବସ୍ଥାରେ ଅଛନ୍ତି ପଞ୍ଚାୟତବାସୀ।